ମର୍ଣ୍ଣିଂଟା ଏଇଭଳିଆ ୱେଦରରୁ ଷ୍ଟାର୍ଟ, ମାନେ ମାଇଣ୍ଡ ବ୍ଲୋଇଂ ଦିନଟା ଯିବ ବୋଲି ଏକ୍ସପେକ୍ଟେସନ୍। ଜୟ ଜଗନ୍ନାଥ, ସୁପ୍ରଭାତ। ମର୍ଣ୍ଣିଂରୁ ଆମେ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛୁ ରାଉରକେଲାରୁ ଯୋଡ଼ା ଅଭିମୁଖେ। ବର୍ତ୍ତମାନ କ୍ୟାମେରାଟା ପୁରାପୁରି ଗୋଟେ ଟ୍ରାଇପଡ଼ରେ ସେଟ୍ ହେବାକୁ ଯାଉଛି, ଆଉ ଗୋଟେ ଗ୍ଲାସ୍ ମାଉଣ୍ଟିଂ ଫ୍ରେମ୍ରେ ଆଉ ଗୋଟେ କ୍ୟାମେରାକୁ ମୁଁ ସେଟ୍ କରିକି ହିଁ ଦେଇଛି। ତ ଆକ୍ଚୁଆଲି ଆଜି ମୁଁ ଟିକେ ଡ୍ରାଇଭିଂ ଉପରେ ଫୋକସ୍ କରିଛି, ସୋ that camera ଉପରେ ଆଜି ମୋର ଏତେ କନସେନ୍ଟ୍ରେସନ୍ ରହିବନି, ବଟ୍ ମୋ କଥାଟା ସବୁତକ ରେକର୍ଡ଼ ଚାଲିଛି। I Hope କି ମୋ ଭଏସ୍ଟା ସମସ୍ତଙ୍କୁ କ୍ଲିଅର୍ ଶୁଣାଯାଉଥିବ। ଏ ରାଉରକେଲାର ଯେଉଁ ସିନେରୀ ଗୁଡ଼ା ଅଛି ଆଉ ଏଠି ଯେଉଁ ପାହାଡ଼ ପାହାଡ଼ ରହିଛି, ଆକୁ ତ ମୋତେ ଛାଡ଼ିକି ଯିବାକୁ ଇଚ୍ଛା ହେଉନି, କାରଣ ମୋତେ ଦେଖିକି ମୁଁ ପୁରା ଏ ଏରିଆର ପୁରା ଦିବାନା ହେଇଯାଇଛି। ତ କ'ଣ କରିବା, ବ୍ୟାକ୍ ଟୁ ୱାର୍କ ଷ୍ଟେସନ୍ ଯାହାହେଲେ ବି ତ ଫେରିବା ଯିବାକୁ ପଡ଼ିବ, ନିଜର ଯେଉଁଟା ଆମର ନେଟିଭ୍ ୱାର୍କ ଷ୍ଟେସନ୍ ରହିଛି ସେପଟକୁ। ଯାହା ହେଇଯାଉ, ଏ ମୋର ରାଉରକେଲାଟା କିନ୍ତୁ ମୋର ବହୁତ ପସନ୍ଦ ଆସିଯାଇଛି। ଯଥାଶୀଘ୍ର ମୁଁ ଆସିବି ଏପଟକୁ ଆଉ ଥରେ କି କିଛି ବୁଲାବୁଲି କରିକି ଯିବା ପାଇଁ। ତ ଏପଟରେ ଯେଉଁ ପାହାଡ଼ ପାହାଡ଼ ଯାହା ରହିଛି, ଆଉ ସେଥିରେ ଗୋଟେ ହିଲ୍ ଷ୍ଟେସନକୁ କେବେ ଯାଇକି ପୁରା ହିଲ୍ କ୍ଲାଇମ୍ବ କରିକି ଆସିବା ପାଇଁ ବି ପ୍ଲାନିଂ କରୁଛି। ଦେଖାଯାଉ ସମସ୍ତଙ୍କର କୋଅପରେସନରେ କ'ଣ କେମିତି ରହିବ। ଓ ପୁଣି ଏ ବର୍ଷାଟା ଯେତେବେଳେ ଉଠେଇକି ଦେଖା ହେଉଛି, ଆଉ ବୋବାଲ ଲାଗୁଛି। ବଟ୍ କ'ଣ କରିବା, ଭିତରଟା ବର୍ଷା ମାନେ ଏତେ ଏସିରେ ଥଣ୍ଡା ହେଇଯାଉଛି ଯେ ଚଷମା ପୁରା ଭେପର ହେଇଗଲାଣି ମୋର 3-4 ଥର। ଛାଡ଼, ଯାହା ବି ହଉ ଯିବା। ଏଇ ଗୋଟେ କୋଉଠି ରହିକି ଖାଇବା ପିଇବାର ଟିକେ ବ୍ୟବସ୍ଥା କେମିତି କରିବା ସେଇଟା ଦେଖ। ପାଖାପାଖରେ ଗୋଟେ ଗୋଟେ ଦୋକାନ ଫୋକାନ ଅଛି, ରହିକି ଟିକେ ଖାଇବାକୁ ପଡ଼ିବ। ଭୋକ ଲାଗିଲାଣି, ଆଉ ଭୋକଟା ଜୋର ହେଲାଣି। ଗୋଟେ ଗୀତ ଫୀତ ଟିକେ ଲଗାଅ, ଗୀତ ଗୋଟେ ଶୁଣିକି ଟିକେ ମସ୍ତି କରିକି ଯିବା। ମୋ ଫେଭରାଇଟ୍ ଗୀତଟା ଭାଇ ଟିକେ ପ୍ଲେ କରିଦେଲ, ଶୁଣିବା ଗୋଟେ ଥର ଆଉ।
Calm down. Oh yeah, calm होता मेरा level up. Brown boy beat, let's go, jump up. जितना क्रेज मेरा बढ़ता है तू उतना सड़ता है। तेरी गलती है कि तू भूतों से लड़ता है। That's right, जरा सीख मेरा काम। मुश्किल है बड़ा लाना मेरा जैसा नाम। तू कर ले आराम with your money and your charm. बेटा एक दिन तू भी मुझे ठोकेगा सलाम।
ଏ ଗୀତଟାକୁ ଶୁଣିଲା ପରଠୁ ଭାଇ ମୁଁ ଆର ପୁରା ଫ୍ୟାନ୍, ଆଉ କିଛି କହିବାର ନାହିଁ। ଚାଲ ବର୍ତ୍ତମାନ ଟିକେ ଡ୍ରାଇଭିଂ ଉପରେ।
ଦିଟା ଦିଅ, ମୋର ଏଇ ଦିଟା 10 ଟଙ୍କା କମ୍ ଦେବ ଆଉ।
ନା ମ, 10 10 ଟଙ୍କା ଗୋଟେ କ'ଣ? ଆମେ ଏଠି ହାଇୱେରେ ଗଲା ବେଳେ ଏଠି ଗୋଟେ ଜାଗାରେ ବାରକୋଟ ବୋଲି ଗୋଟେ ଜାଗାଟା, ସେଠି ଗୋଟେ ଜାଗାରେ ମାଛ ମିଳିଗଲା ଏଠି କ'ଣ ବ୍ରାହ୍ମଣୀ ନଈ ଇଏରୁ। ତ ଆମେ ଏଇ ବର୍ତ୍ତମାନ ତାକୁ ଗୋଟେ ନବୁ ବୋଲି ପ୍ଲାନିଂ କରୁଛୁ।
ଦୁଇଟା ସମାନ ଅଛି।
ଦୁଇଟା ଯାକ କ'ଣ କେତେ ରେଟ୍ ହବ ସେଇଟା କୁହ।
ଦୁଇଟା 300 ଟଙ୍କା ନେବ ଦିଅ।
ଦୁଇଟା 300 ଟଙ୍କା କର ଦିଅ।
300 ଟଙ୍କା।
ପୁରା ଏଠି ରିସେଣ୍ଟଲି ସାଙ୍ଗେ ସାଙ୍ଗେ ଧରା ହେଇଛନ୍ତି ବ୍ରାହ୍ମଣୀ ନଈରୁ। ଏଇ ସାଇଡ଼ରେ ନଦୀ ନଈଟା ଅଛି, ଆଗରେ ଗଲେ ଆମେ ଦେଖିବା। ତ ସେଇ ହିସାବରେ କାଟିକି ଟିକେ ଇଏ କରିଦେବ। ହଁ, ନ କାଟିଲେ ତ କିନି ଘରେ କେମିତି କାଟିବା? କାଟିଦିଅ।
ଆଉ ଗୋଟିକିଆ ପୁରା ତ କ'ଣ ବଡ଼ ଜରି ଅଛି?
ହଁ, ଆମେ ତମେ କାଟିକି ଟିକେ ରେଡ଼ି କରିଦେବ ନା, ଆଉ ଆମେ ତାକୁ ନେଇକି କେମିତି ଯିବୁ ପୁରା। ଠିକ୍ ଅଛି, କିଛି ଅସୁବିଧା। ଗାଡ଼ିଟା ପଛକୁ କର, ଏଇ ପଛକୁ ଦେଇଦିଅ। ମାଛଟା ଏখানে ପୁରା ଡ୍ରେସିଂ ହେଉଛି। ଡ୍ରେସିଂ ହେଇ ମାଛଟା ରେଡ଼ି ହେଇଗଲେ ମାଛଟା ଧରିକି ଆଜି ଘରକୁ ଯିବା। ଆଉ ଗୋଟେ କ'ଣ ଭାଇ, ଏ ମାଛଟା ନାଁ କ'ଣ?
ଚିତଳ।
କ'ଣ ଚିତଳ ଗୋଟେ କି ମାଛଟା ଏଟା ସାଙ୍ଗେ ସାଙ୍ଗେ ନଈରୁ ସେ ଧରିକି ଆଣିଛନ୍ତି ବୋଲି କହୁଛନ୍ତି। ତ ଆମେ ବି ଦେଖିବା ଗୋଟେ କ'ଣ ମାଛଟା କେମିତି କ'ଣ ଅଛି। ମାଛର ତ ପୁରା ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ଗୋଟେ ଡ୍ରେସିଂ ଚାଲିଛି। ଆଉ ଗୋଟେ ଏଠି କ'ଣ ଗୋଟେ ବଡ଼ ଗୋଟେ ଭାକୁର ମାଛଟା ଅଛି, 8 କେଜି ଖଣ୍ଡେ ହବ। ଆଉ ଏ 3-4ଟା ମାଛ ଏ ତମେ ନିଜେ ସବୁ ଧରିକି ଇଏ କରୁଛ?
ନାଇଁ, କିଣି ଆଣ।
ଆଉ ସେମାନେ ଧରିକି ତମେ ଦେଇ ଦଉଛନ୍ତି। ବଢ଼ିଆ ହେଲା। ଆଉ ଆମେ ଗୋଟେ ସେଇ ହିସାବରେ ଦେଖିବା ମାଛଟା କ'ଣ କେମିତି ଅଛି, ଗୋଟେ ନେଇକି ଯିବା ଆଜି, ଗୋଟେ ଟେଷ୍ଟ କରିବା କ'ଣ ନୂଆ ମାଛ ଗୋଟା, କାହିଁକି ମୁଁ ଦେଖିନି କେବେ। ଏପଟରେ ଯାହା କ'ଣ ଅଛି, ତାପରେ ନଈରେ କ'ଣ ସିନେରୀଟା ଅଛି ତାକୁ ଦେଖିଦେବା, ଦେଖିକି ଆମେ ସେଇ ହିସାବରେ ଗୋଟେ କରିବା। ଆଉ ତାହେଲେ ମାଛଟା କ'ଣ କେମିତି ଆଜି ଗଲା ପରେ ରୋଷେଇଟା ହେଇଗଲେ ଦେଖିବା ମାଛଟାର ଟେଷ୍ଟ କେମିତି ଅଛି କ'ଣ ଅଛି। ଆଉ ଟିକେ ମାଛଟାକୁ ତାପରେ ଗଲେ ମାଛଟା ସହିତ ଗୋଟେ ଭିଡ଼ିଓଟା ହେଇକି ରନ୍ଧା ହେଇଗଲା ପରେ ଘରେ ମାଛ ଉପରେ ଗୋଟେ ଭିଡ଼ିଓଟା ହବ। ଆଉ ତ ସେତେବେଳେ ଯାଏଁ ଟିକେ ଦେଖିବା, ଅପେକ୍ଷା ଟିକେ କରିଥିବ, କେହି କୁଆଡ଼େ ଯିବନି। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବ ଆଉ ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିବା କେବେ ଭୁଲିବନି।